ଲାଷ୍ଟ ନମ୍ବର ଦେଇଛି ପ୍ରଶ୍ନ, When is the Christmas Day? ମାନେ ବଡ଼ଦିନ କେବେ ପଡ଼ୁଛି? କେବେ ପଡ଼ୁଛି? 25 ତାରିଖରେ ପଡ଼େ ନା, ସୋମବାର ଦିନ। ତମେ ଲେଖିପାରିବ Christmas Day is on 25th of this month, ନହେଲେ ଲେଖିପାରିବ ଅନ୍ ଲାଷ୍ଟ ମଣ୍ଡେ ବୋଲି। ଏହାପରେ ଦେଇଛି ଦେଖ Session 6, solve this puzzle about the months. ମାସମାନଙ୍କ ବିଷୟରେ ଟିକେ ବଢ଼ିଆ ଇଣ୍ଟରେଷ୍ଟିଂ ପଜଲ୍ ଦେଇଛି, ଆମେ କରିବା। ଗୋଟେ ତ କରିଦେଇଛି, It is the fifth month. 5 number ମାସ କେଉଁଠି? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ। ମେ ବୋଲି ଲେଖା ହେଇଛି ଏଠି ମଧ୍ୟ। 2 ନମ୍ବର ଅଛି It comes after June. June ପରେ କେଉଁ ମାସ ଆସେ? ଜୁଲାଇ। ଏଠି ଲେଖା ହେବ July. It comes before April. April ପୂର୍ବରୁ କେଉଁ ମାସ ଆସେ? ଯେଉଁ ମାସରେ ତୁମେମାନେ ଏକ୍ଜାମ୍ ଦିଅ, ମାର୍ଚ୍ଚ। ଏଠି ଲେଖା ହେବ March. It comes after February. February ମାସ କ'ଣ? ଫେବୃଆରୀ ମାସ ପରେ କ'ଣ ଆସେ? ସେହି ମାର୍ଚ୍ଚ ହିଁ ଆସେ। ଏହାପରେ ଦେଇଛି It comes between July and September. July ଏବଂ ସେପ୍ଟେମ୍ବର ମଝିରେ କ'ଣ ଆସେ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ। ତ ଏଠି ଲେଖା ହେବ ଅଗଷ୍ଟ। ଏଠି ସେସନ୍ 7ରେ ଦେଇଛି First write the following in order from bigger to smaller. ମାନେ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବ। କ'ଣ କ'ଣ ଦେଇଛି ପ୍ରଥମେ ଦେଖିନେବା। ଡେ ମାନେ ଦିନ, ଇୟର୍ ମାନେ ବର୍ଷ, ୱିକ୍ ମାନେ ସପ୍ତାହ, ମନ୍ଥ ମାନେ ମାସ। ବଡ଼ରୁ ସାନ ସଜାଇ ଲେଖିଲେ ପ୍ରଥମେ କ'ଣ ଆସିବ? ପ୍ରଥମେ ଆସିବ ଇୟର୍, ବର୍ଷ, ତାପରେ ମାସ ମନ୍ଥ, ଏହାପରେ ଆସିବ ସପ୍ତାହ ୱିକ୍, ଶେଷରେ ଆସିବ ଡେ, ଦିନ। ଦେଖ, ଆମେ ପୂର୍ବେ ପଢ଼ିଥିଲେ ଏବେ ଟିକେ ପୂର୍ବରୁ ସମୟ କିପରି ଲେଖାଯାଏ, ତ ଏଠି ସେପରି ଲେଖିନେବା। Look at the clock in the picture and fill in the blanks in the sentences. The small hand is hour hand and the big hand is the minute hand. ଘଣ୍ଟା କଣ୍ଟା ଯେଉଁ ସାନ ହାତଟି ଦେଖିବ, ମାନେ ସାନ କଣ୍ଟାଟି, ସେଇଟା ହେଉଛି ଘଣ୍ଟା କଣ୍ଟା ଏବଂ ଲମ୍ବା କଣ୍ଟାଟି ହେଉଛି ମିନିଟ୍ କଣ୍ଟା। ତ ଏଠି କେତେଟା ବାଜିଛି? 9ଟା ବାଜିଛି। ଲେଖା ହେବ It is 9 o'clock. ଏଠି କେତେଟା ହେଇଛି? 5ଟା। ଏଠି ଲେଖିବା It is 5 o'clock. ଏଠି ତ ଦୁଇଟା ଅଧେ ହେଇଛି, 2:30। ଲେଖା ହେବ It is 2:30. ଏଠି 10ଟାକୁ 15 ମିନିଟ୍ ଅଛି, ତ ଲେଖା ହେବ It is quarter to 10 o'clock. ଦେଖ, ଏଠି କ'ଣ ଦେଇଛି ନା ସେସନ୍ 9ରେ ପ୍ରଶ୍ନ ତମେ ନିଜେ ତିଆରି କରିବ। ପ୍ରଶ୍ନ ସେଠି ଲେଖିଛି, ତମେ ସେଥିରୁ ପ୍ରଶ୍ନ ତିଆରି କରିବ ନା। ଏଠି ଲେଖା ହେଇଛି ଦେଖ ଉଦାହରଣରେ, What did Nandi eat on Tuesday? ନା ମଙ୍ଗଳବାର ନନ୍ଦୀ କ'ଣ ଖାଇଲା? ଏଠି ଲେଖା ହେଇଛି କ'ଣ ଖାଇଲା ଏବଂ କେବେ ଖାଇଲା ବୋଲି ଲେଖା ହେଇଛି। ତ ଆମେ ପ୍ରଶ୍ନ କରିବା ଯେ ସେ ଟ୍ୟୁସଡେ ଦିନ କ'ଣ ଖାଇଲା। ଆନ୍ସର୍ରେ ଲେଖିବା ଯେ ସେ ଟ୍ୟୁସଡେ ଦିନ ଏହା ଖାଇଥିଲା। ପ୍ରଥମଟେ ଦେଇଛି What did Nandi eat on Tuesday? Nandi ate ice cream on Tuesday. ସେହିପରି ନେକ୍ସଟ ଲେଖିବା ଫିସ୍ ଆଉ ୱେଡନେସଡେ। ତ ପ୍ରଶ୍ନ ହେବ What did Nandi eat on Wednesday? Answer ହେବ Nandi ate fish on Wednesday. ଏହାପରେ ଲେଖା ହେଇଛି କେକ୍ ଥର୍ସଡେ। ପ୍ରଶ୍ନରେ ପରିଣତ କଲେ ହେବ What did Nandi eat on Thursday? ଏହାପରେ ଦେଇଛି answer Nandi ate cake on Thursday. Apple Friday. What did Nandi eat on Friday? Nandi eat apple on Friday. Banana Saturday. What did Nandi eat on Saturday? Nandi ate banana on Saturday. Last number egg ko Sunday. What did Nandi ate on Sunday? Nandi ate egg on Sunday. ତ ସବୁ କ୍ୱେଶ୍ଚନ୍ ଆନ୍ସର୍ ସରିଲା ଏଠି। ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ଲେସନ୍ ପଢ଼ିବା।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।